ଗଡ଼ ହାତେଇବାକୁ ଗ୍ରାଉଣ୍ଡରେ ନେତା, ଜୋରଦାର ହେଲାଣି ପ୍ରଚାର। ତିନି ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଦଳୀୟ ନେତାମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ ହୋଇଥିବା ବେଳେ ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଗ୍ରାଉଣ୍ଡକୁ ଯିବେ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର। ତେବେ ଉପନିର୍ବାଚନ ପାଇଁ ଭର୍ଚୁଆଲ ରାଲି କରିବେ ନବୀନ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ବିଜେଡି ସଭାପତି ପ୍ରଚାର କରିବେ ବୋଲି ଜଣାପଡ଼ିଛି। ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ତିନି ଦଳର ମହାଲଢ଼େଇ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରଙ୍କ ସମର୍ଥନ ପାଇବାକୁ ପୁରା ଦମ ଲଗାଇଛନ୍ତି ଦଳର ତୁଙ୍ଗ ନେତା। ସର୍ବେଶ୍ୱର ଯୋଡ଼ି ହୋଇଛନ୍ତି। ବାଲେଶ୍ୱର ବର୍ତ୍ତମାନ ମାହୋଲ କିଭଳି ରହିଛି? କାରଣ ଆଗକୁ ରହିଛି ଉପନିର୍ବାଚନ, ତେଣୁ ତିନୋଟି ଦଳର ନେତାମାନେ ବା ଯଦି କହିବା ଆମେ ପ୍ରାର୍ଥୀଙ୍କୁ କିଭଳି ଭାବେ ଭୋଟରଙ୍କୁ ନିକଟତର କରିବା ପାଇଁ ସେ ଚେଷ୍ଟାରେ ଲାଗି ପଡ଼ିଛନ୍ତି। ତେଣୁ ମୋଟାମୋଟି ଭାବେ କିଭଳି ମାହୋଲ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସର୍ବେଶ୍ୱର ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ସର୍ବେଶ୍ୱର, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଉପନିର୍ବାଚନୀ ମାହୋଲ ଆପଣ କିଭଳି ଦେଖୁଛନ୍ତି, ବାଲେଶ୍ୱର ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି ସେଠାକାର?
ଦେଖନ୍ତୁ, ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ସରିଛି, ଯାଞ୍ଚ ବି ସରିଗଲାଣି, କିନ୍ତୁ ଦଳ ଡିଆଁ ପର୍ବ ଶେଷ ହେଇନାହିଁ। ବିଜେଡି ପ୍ରତ୍ୟେକ ଦିନ ତାର ମିଶ୍ରଣ ପର୍ବ ଜାରି ରଖିଛି। ମାନେ ବିଜେପି କଂଗ୍ରେସରୁ କିଛି କର୍ମୀ ଆସୁଛନ୍ତି, ବିଜେଡିରେ ମିଶୁଛନ୍ତି। ଆଉ ଯଦି ପ୍ରଚାର କଥା କହିବା, ମାନେ ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି। ମାନେ ଯେମିତି ମଇଦାନ ବର୍ତ୍ତମାନ ଉଷ୍ମତା ମାନେ ଆସିଗଲା, ବାରି ହେଇ ପଡୁଛି। ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ, ତିନି ଦଳର ପ୍ରାର୍ଥୀ ସେମାନେ ବର୍ତ୍ତମାନ ମାନେ ଘର ଘର ବୁଲୁଛନ୍ତି। ବିଭିନ୍ନ ପଞ୍ଚାୟତ କୁହନ୍ତୁ, ବିଭିନ୍ନ ୱାର୍ଡ କୁହନ୍ତୁ, ବୁଲୁଛନ୍ତି। ରାତି 8ଟା ପର୍ଯ୍ୟନ୍ତ, ଯୋଉଟା ତାର ନିୟମ ରହିଛି, 8ଟା ପର୍ଯ୍ୟନ୍ତ ପ୍ରଚାର ଚାଲିଛି। ଆମେ ଆଜି ସକାଳେ ଯାଉଥିଲୁ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଖକୁ। ସେ ଯେମିତି ଘର ଘର ବୁଲୁଛନ୍ତି, ତାଙ୍କ କାର୍ଡ ଦଉଛନ୍ତି, ତାଙ୍କ ବାପାଙ୍କ କଥା କହୁଛନ୍ତି, ତାଙ୍କର ଅନୁକମ୍ପା କଥା କହୁଛନ୍ତି, ତା ସହିତ ଅନୁଭୂତି ଯେ ବାପାଙ୍କ ସହିତ ସେ ଥିଲେ, ସାଂଗଠନିକ ଦାୟିତ୍ୱ ବୁଝୁଥିଲେ, ସେ କହୁଛନ୍ତି। ଆଉ ବିଜେଡିର ଯେ ସ୍ୱରୂପ ଦାସ, ତାଙ୍କ ସହିତ ମଧ୍ୟ ଏକାଧିକ ଏମଏଲଏ, ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ସେମାନେ ସବୁ ଭାଗ ଭାଗ କରିନେଇଛନ୍ତି, ବିଭିନ୍ନ ୱାର୍ଡ ପଞ୍ଚାୟତ ମଧ୍ୟ ଭାଗ ଭାଗ କରିନେଇଛନ୍ତି। ତା ସହିତ ସେମାନେ ମଧ୍ୟ ମାନେ ମାରାଥନ ପ୍ରଚାର ଚଳାଇଛନ୍ତି, କେଉଁ ପଞ୍ଚାୟତରେ କିଏ କିଏ ଯାଉଛନ୍ତି, କାହା ନେତୃତ୍ୱରେ। ମହିଳାମାନଙ୍କୁ ମଧ୍ୟ ସେମାନେ ବେଶୀ ସାଂଗଠନିକ ଦାୟିତ୍ୱ ଦେଇଛନ୍ତି। ବିଭିନ୍ନ ମହିଳା ନେତ୍ରୀମାନଙ୍କୁ ସେ ମଧ୍ୟ ଦେଇଯାଇଛନ୍ତି କେଉଁ କେଉଁ ପଞ୍ଚାୟତରେ ଯାଇ ପ୍ରଚାର କରିବା ପାଇଁ, କେଉଁ ୱାର୍ଡରେ ପ୍ରଚାର କରିବା ପାଇଁ। କଂଗ୍ରେସର ଯେ ବାଲେଶ୍ୱର ନିର୍ବାଚନ ପାଇଁ ଯେ ପ୍ରଭାରୀ ତାରା ବାହିନୀପତି, ସିଏ ମଧ୍ୟ ବାଲେଶ୍ୱର ପଳେଇ ଆସିଛନ୍ତି। ତାଙ୍କ ସହିତ ରାଜ୍ୟ ମୁଖପାତ୍ର ଯେ ସୁଦର୍ଶନ ଦାସ, ତାଙ୍କ ସହିତ ମିଶିକି ସେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେ ମଧ୍ୟ ପ୍ରଚାର ଚଳାଇଛନ୍ତି। ମମତା କୁଣ୍ଡୁ ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି। ତେଣୁ ବର୍ତ୍ତମାନ ଭୋଟରଙ୍କ ପାଖକୁ ଯିବା ପାଇଁ ସବୁ ଦଳ, ଆପଣ ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ସବୁ ଦଳ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ତାଙ୍କର ଅତୀତରେ କେଉଁ ଦଳ କ'ଣ ବାଲେଶ୍ୱର ପାଇଁ କରିଛନ୍ତି, କ'ଣ କାହାର ଅଧୁରା ରହିଛି। ତେଣୁ ଗତକାଲି ଯେଉଁ ତାରା ବାହିନୀପତି ମାନେ ଜିଲ୍ଲା କଂଗ୍ରେସ ଭବନରେ ଗୋଟେ ପ୍ରେସ୍ ମିଟ୍ ଡାକିଥିଲେ, ସେ କହୁଥିଲେ ଯେ କଂଗ୍ରେସ ସରକାର ସମୟରେ ବାଲେଶ୍ୱର ଅନେକ ଶିଳ୍ପ ଗଢ଼ି ଉଠିଛି। ବିଜେଡି କହୁଛି ଯେ ଦେଖନ୍ତୁ, 2019 ନିର୍ବାଚନରେ ଭୋଟରମାନେ ବିଜେପିର ସାଂସଦକୁ ଭୋଟ ଦେଇଥିଲେ, ବିଜେପିର ଏମଏଲଏକୁ ଭୋଟ ଦେଇଥିଲେ, ଯାହାଫଳରେ କି ଏଠି ବିକାଶର କାମରେ ମାନେ ହେଇପାରି ନାହିଁ। ତେଣୁ ସେ ଭୁଲ ଆଉ କରନ୍ତୁ, ନବୀନ ହାତ ମୁଠାକୁ ଟାଣ କରନ୍ତୁ, ଏଥର ବିଜେଡିକୁ ଭୋଟ ଦିଅନ୍ତୁ, ପୁଣି ବିକାଶ ପଥରେ ବାଲେଶ୍ୱର ଆଗେଇ ଚାଲିବ। ଆଉ ବିଜେପି କହୁଛନ୍ତି ଆମକୁ 5 ବର୍ଷ ସମୟ ଦେଇଥିଲ, ବର୍ଷେ ପରେ ବାପା ଚାଲିଗଲେ, ତେଣୁ ଆଉ ରେଷ୍ଟ 4 ବର୍ଷ ଆମକୁ ଦାୟିତ୍ୱ ଦିଅନ୍ତୁ, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବୁ। ବର୍ତ୍ତମାନ ପ୍ରିୟଙ୍କା, ପ୍ରତିଶ୍ରୁତି ଆଉ ପ୍ରସଙ୍ଗର ଲଢ଼େଇ ଚାଲିଛି, ଭାଷଣବାଜି ଚାଲିଛି। ତା ସହିତ ବର୍ତ୍ତମାନ ଭୋଟର ମାନେ କାହା କଥାକୁ କେତେ ଗ୍ରହଣ କରୁଛନ୍ତି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରିୟଙ୍କା, ଗତକାଲି ଯୋଉ କମ୍ୟୁନିଷ୍ଟ
ନିହାତି ଭାବେ ମହାଲଢ଼େଇ ଯେହେତୁ ଆରମ୍ଭ ହୋଇସାରିଛି, ତା ସହିତ ନଜର ରହିବ ଯେ ଭୋଟରମାନେ ବା ଲୋକମାନେ, ଜନସାଧାରଣ କାହାକୁ ଭରସା କରୁଛନ୍ତି, କାହାକୁ ଅଧିକ ଭୋଟ ଦେଇ ଜିତାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନା ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ବାଲେଶ୍ୱରର ପୁରାପୁରି ନିର୍ବାଚନୀ ମାହୋଲ ବିଷୟରେ ଅଧିକ ସୂଚନା ଦେଉଥିଲେ।